ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଲେମ୍ବୁ ଆଚାରର ରେସିପି ନେଇକି ଆସିଛି। ଏଇଟା ବନେଇବା ବହୁତ ସହଜ। ମୁଁ ଲେମ୍ବୁ ଆଚାରର ରେସିପି ଜାଣିବାକୁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ଲେମ୍ବୁ ଆଚାର ବନେଇବା। ଲେମ୍ବୁ ଆଚାର ବନେଇବା ପାଇଁ ମୁଁ ଏଠି କିଛି ଲେମ୍ବୁ ନେଇଛି। ଲେମ୍ବୁକୁ ମୁଁ ପରିଷ୍କାର ଭାବରେ ଧୋଇ ଭଲ ଭାବରେ ପୋଛି ନେଇଛି। ଆପଣ ଚାହିଁଲେ ୟାକୁ ଟିକେ ଖରାରେ ମଧ୍ୟ ରଖିପାରିବେ। ଲେମ୍ବୁର ଆଚାରର ପରମ ଶତ୍ରୁ ହେଉଛି ପାଣି। ଯେମିତି ଲେମ୍ବୁରେ ଟିକେ ବି ପାଣି ରହିବ ନାହିଁ। ଆଉ ପାଣି ରହିଲେ ଆପଣ ଆଚାର ଷ୍ଟୋର କରିକି ରଖିବେ ଯଦି, ଆଚାର ଖରାପ ହୋଇଯାଇଥାଏ। ଆଉ ଲେମ୍ବୁ ଆଚାର ବନେଇବା ପାଇଁ ଆମେ ସେଥିପାଇଁ ମସଲା ମଧ୍ୟ ଦରକାର ହୋଇଥାଏ। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି କିଛି ଧନିଆ ନେଇଛି, କିଛି ଜିରା ନେଇଛି, ମେଥି ନେଇଛି, ପାନମଧୁରୀ ନେଇଛି, ଆଉ ମୁଁ ଏଠି କିଛି ଗୋଲମରିଚ ନେଇଛି। ଆକୁ ଆମେ ଟିକେ ଭାଜି ନେବା କଡ଼େଇରେ ଆଉ ତାକୁ ପାଉଡ଼ର ବନେଇଦେବା। ଦେଖନ୍ତୁ, ଏବେ କଡ଼େଇ ମୋର ଗରମ ହୋଇସାରିଥିଲା ଏବଂ ମୁଁ ଏଇଠି ନେଇଥିବା ମସଲାକୁ ଟିକେ କଡ଼େଇରେ ଭାଜି ନେବି ହାଲକା ଫ୍ଲେମ୍ରେ। ଅଳ୍ପ ଟାଇମ୍, 5 ମିନିଟ୍ ପାଇଁ ଆପଣ ଭାଜି ନେବେ। ବେଶୀ ଏହାକୁ ଭାଜିବେନି। ବେଶୀ ଭାଜିବା ଦ୍ୱାରା ମସଲା ପିତା ହୋଇଯାଇଥାଏ। ଦେଖନ୍ତୁ, ମସଲା ଏବେ ମୋର ହାଲକା ଭାଜି ହେଇଗଲାଣି। ଏବେ ଆମେ ଆକୁ ବାହାର କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଲେମ୍ବୁକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଆମେ ବାଉଲରେ କାଟି ରଖିଥିବା ଲେମ୍ବୁକୁ ନେଇଯିବା। ଆଚାର ବନେଇବା ପାଇଁ ଆମେ ଏଠି ଦେଖନ୍ତୁ, ମୁଁ ଏଠି ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ତାପରେ ମୁଁ ଏଠି ଦେଖନ୍ତୁ, ଏଥିରେ ଏବେ କଲର୍ ପାଇଁ ଟିକେ ମୁଁ ଏଥିରେ ହଳଦୀ ଆଡ଼୍ କରିବି। ଏଥିରେ ମୁଁ ମାର୍କେଟରେ ମିଳୁଥିବା କଲର୍ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିବି ରାଗ ପାଇଁ। ଆଉ ଲେମ୍ବୁର କଲର୍ ଭଲ ଆସିବା ପାଇଁ ଲଙ୍କାଗୁଣ୍ଡ ଆଡ଼୍ କଲେ ଲେମ୍ବୁର ବହୁତ ଭଲ କଲର୍ ଆସିଥାଏ। ଏବେ ମୁଁ ଏଥିରେ ମାର୍କେଟରେ ମିଳୁଥିବା ବ୍ଲାକ୍ ସଲ୍ଟ ଆଡ଼୍ କରିଦେବି। ଏବେ ଏଥିରେ ଦେଖନ୍ତୁ, ମୁଁ ଘରେ ଥିବା ଲୁଣ କିଛି ଆଡ଼୍ କରିଦେଲି। ଏବେ ମୁଁ ସୋରିଷ ତେଲକୁ ଗରମ କରି ଭଲ ଭାବରେ ଦେଖନ୍ତୁ ଥଣ୍ଡା କରି ନେଇଛି। ଏ ଲେମ୍ବୁ ଆଚାର ବନେଇବାକୁ ହେଲେ ପ୍ରଥମେ ଆପଣ ସୋରିଷ ତେଲକୁ ଭଲ ଭାବରେ ଗରମ କରି ତାକୁ ଥଣ୍ଡା କରିନେବେ। ଆଚାରରେ ଜମା ବି ଗରମ ତେଲ ଢାଳିବେ ନାହିଁ, ଆଚାର ଖରାପ ହେଇଯାଇଥାଏ। ଏବେ ଏଥିରେ ମୁଁ ତେଲ ମଧ୍ୟ ଆଡ଼୍ କରିଦେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଆଉ ଆଚାରକୁ ବହୁତ ଦିନ ଷ୍ଟୋର କରି ରଖିବା ପାଇଁ ହେଲେ ମୁଁ ଦେଖନ୍ତୁ ଏଠି କିଛି ଭିନେଗାର ନେଇଛି। ଅଳ୍ପ ଭିନେଗାର ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ଆମେ ଆଚାରକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଲେମ୍ବୁକୁ ମୁଁ ମସଲା ସହିତ ବହୁତ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଆକୁ ଷ୍ଟୋର କରିବା ପାଇଁ ଗୋଟେ ଏୟାର କଣ୍ଟେନର ଜାର୍ ମୁଁ ନେଇଛି, ଯେଉଁଟାକି ମୁଁ ଭଲ ଭାବରେ ଧୋଇ ପରିଷ୍କାର ଭାବେ ପୋଛି ନେଇଛି। ଆପଣ ଜାର୍ରେ ଷ୍ଟୋର କଲା ଟାଇମ୍ରେ ଯେମିତି ଜାର୍ରେ ବିଲକୁଲ ଲୁଣ ବି ପାଣି ଯେମିତି ନ ଲାଗେ, ପାଣି ଲାଗିବା ଦ୍ୱାରା ଲେମ୍ବୁ ଖରାପ ହୋଇଯାଇଥାଏ। ଏବେ ଆମେ ଏହାକୁ ଜାର୍ରେ ଷ୍ଟୋର କରିନେବା ଆଉ ତାକୁ ଖରାରେ 15 ଦିନ ପାଇଁ ଖରାରେ ରଖିଦେବା। ତାପରେ ଆମର ଲେମ୍ବୁ ଆଚାର ପୁରା ନରମ ଭାବରେ ବନିଯିବ। ଦେଖନ୍ତୁ, ମୁଁ ଏବେ ଏୟାର କଣ୍ଟେନର ଜାର୍ରେ ଲେମ୍ବୁକୁ ପୂରେଇ ଦେଇଛି। ଏବେ ମୁଁ ଆକୁ କଭର କରିକି ପୁରା ଭଲ ଭାବରେ ରଖି ଖରାରେ 15 ଦିନ ଶୁଖେଇ ଦେବି। ଆପଣଙ୍କୁ ଯଦି ମୋର ଲେମ୍ବୁ ଆଚାର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ମୋତେ ଭଲ ପାଇବା ଦେବେ। Thank you.